ଆଜି ଶ୍ରୀପଞ୍ଚମୀ। କରୋନା କଟକଣା ଭିତରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ପାଳନ ପାଇଁ ଅନୁମତି ମିଳିଛି। ସୀମିତ ଛାତ୍ରଙ୍କୁ ନେଇ ପୂଜା ପାଳନ ହେବ। କୋଭିଡ ନିୟମ ପାଳନ କରି ଏମାନେ ପୂଜାରେ ସାମିଲ ହେବେ। ତେବେ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ବାଦ୍ ଦେଲେ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜା ପାଳନ ହୋଇପାରିବ ନାହିଁ। କୋଭିଡ କଟକଣା ମାନି ଘରେ ପୂଜା କରିବା ପାଇଁ ଗାଇଡଲାଇନରେ କୁହାଯାଇଛି। ପୂଜା ଓ ଅନ୍ୟ ଉତ୍ସବରେ ଭୋଜିଭାତର ଆୟୋଜନକୁ ମଧ୍ୟ ବାରଣ ରହିଛି। ସେଭଳି ସରସ୍ୱତୀ ପୂଜାରେ କୌଣସି ସଙ୍ଗୀତ ଭିତ୍ତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ନାହିଁ। ତ କେମିତି ରହିଛି ଶିକ୍ଷାନୁଷ୍ଠାନରେ ପୂଜା ଅର୍ଚ୍ଚନା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଶଙ୍କରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା। ଶକ୍ତି, କେମିତି ଦେଖୁଛନ୍ତି ଏ ଶିକ୍ଷାନୁଷ୍ଠାନରେ ପୂଜା ଅର୍ଚ୍ଚନା? ବର୍ତ୍ତମାନ ସମୟରେ ମା ବାଗ୍ଦେବୀଙ୍କର କେମିତି ଆରାଧନା କରାଯାଉଛି ଆଉ ପିଲାଙ୍କ ଭିତରେ କେତେ ଉତ୍ସାହ? କୋଭିଡ କଟକଣା ଭିତରେ କେମିତି ଚାଲିଛି ପୂଜା?
ସଂଗ୍ରାମ, ସରସ୍ୱତୀ ପୂଜାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ସରସ୍ୱତୀ ପୂଜାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସଂଗ୍ରାମ, ଦେଖନ୍ତୁ, ଯେହେତୁ କରୋନା କଟକଣା ଲାଗି ରହିଥିଲା, ଗତ ବର୍ଷ ପରି ପୂଜା ହୋଇପାରୁନଥିଲା। ଯଦିଓ ପୂଜା ପାଳନ କରାଯାଉଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ସାମିଲ ହୋଇପାରୁନଥିଲେ ଏବଂ ବିଶେଷ ବଡ଼ ଆୟୋଜନ ମଧ୍ୟ କରାଯାଉନଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ସରକାରଙ୍କ ଅନୁମତି ରହିଛି, ଶିକ୍ଷାନୁଷ୍ଠାନରେ ପୂଜା କରାଯାଉଛି, ତେଣୁ ଛାତ୍ରଛାତ୍ରୀଙ୍କ ମନରେ କେଉଁଠି ନା କେଉଁଠି ଟିକେ ଉତ୍ସାହ ରହିଛି। ଏବଂ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ ଏବଂ ବିଭିନ୍ନ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେଠି ମଧ୍ୟ ପୂଜାର ଆୟୋଜନ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୂଜାର ଆୟୋଜନ କରାଯାଇଛି, ପୂଜା ବର୍ତ୍ତମାନ ଚାଲିଥିଲା ଏବଂ ବର୍ତ୍ତମାନ ଶେଷ ହୋଇଛି ପୂଜା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯେହେତୁ କରୋନା କଟକଣା ରହିଛି, ସେ କରୋନା କଟକଣା ନିୟମକୁ ପାଳନ କରାଯାଇ ବର୍ତ୍ତମାନ ପୂଜା ପାଳନ କରାଯାଉଛି ଏବଂ କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ପୂଜା କରାଯାଉଛି। ତେବେ ଏହି ପୂଜାର ମାହାତ୍ମ୍ୟ କ'ଣ ରହିଛି ଏବଂ ଶ୍ରୀ ପଞ୍ଚମୀରେ ଗଣେଶଙ୍କୁ କାହିଁକି ପୂଜା କରାଯାଏ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। କ'ଣ କହିବେ, ଆଜିର ଯେଉଁ ପୂଜାର ମହତ୍ତ୍ୱ, ବିଶେଷତ୍ୱ କ'ଣ ରହିଛି?
ସରସ୍ୱତୀ ମାଙ୍କର ପୂଜା କରିବାର ନିୟମ ହେଉଛି, ଛାତ୍ରଛାତ୍ରୀଙ୍କର ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସେଥିପାଇଁ ସବୁ ସ୍କୁଲ କଲେଜରେ ପୂଜା କରାଯାଏ। ଆଉ କରୋନା କଟକଣାରେ ତ ପିଲାମାନେ କେହି ଘରୁ ଆସିପାରୁନାହାନ୍ତି, ସେଥିପାଇଁ ପିଲାଙ୍କ ସଂଖ୍ୟା କମ୍।
ସାର୍, କେମିତି ପୂଜା କରାଯାଉଛି? ପିଲାମାନଙ୍କୁ କେମିତି ଆପଣ ସାମିଲ କରି ପୂଜା କରୁଛନ୍ତି?
ଆଜ୍ଞା, ଆମେ କୋଭିଡ଼ ନିୟମ ଅନୁଯାୟୀ ସରକାରଙ୍କର ନିଷ୍ପତ୍ତିକୁ ପ୍ରାଧାନ୍ୟ ଦେଇ ବିଦ୍ୟାଳୟର ସୂଚନା ପ୍ରଦାନ କରି ଅଳ୍ପ ସଂଖ୍ୟକ ଶିଶୁମାନଙ୍କୁ ନେଇକି ପୂଜା କରୁଛୁ। ଆଉ ସମସ୍ତ ଶିଶୁମାନଙ୍କ ମନରେ ଯେଉଁ ଉତ୍କଣ୍ଠା, ଯେଉଁ ଆଗ୍ରହ ଆଉ ଦୁଃଖ ରହିଛି, ଆଉ ଭଗବାନ କରନ୍ତୁ ଆଗାମୀ ଦିନରେ ସେ ଦୁଃଖ ହଟିଯାଉ, ବିଶ୍ୱରୁ କରୋନା ହଟିଯାଉ, ପିଲାମାନେ ବିଦ୍ୟାଳୟକୁ ସିଧାସଳଖ ପାଠ ପଢ଼ିବାକୁ ଆସନ୍ତୁ। ମା ସରସ୍ୱତୀଙ୍କ ନିକଟରେ ଏତିକି ଆଜିର ଦିନରେ ପ୍ରାର୍ଥନା କରୁଛି। ଆଉ ସମସ୍ତ ବିଶ୍ୱବାସୀଙ୍କୁ କରୋନାରୁ ମୁକ୍ତ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିଦ୍ୟାଳୟର ଯେଉଁ ବାତାବରଣ ଅଛି, ସେ ବିଦ୍ୟାଳୟର ବାତାବରଣକୁ ନେଇ ଆଗାମୀ ସରସ୍ୱତୀ ପୂଜା ସେ ବିଦ୍ୟାଳୟର ସମସ୍ତ ଶିଶୁମାନଙ୍କୁ ନେଇ ପାଳନ କରାଯାଉ, ଏତିକି ମୁଁ ନିବେଦନ କରୁଛି ମା ସରସ୍ୱତୀଙ୍କ ପାଖରେ।
ସାର୍, ସରକାର ଅନୁମତି ଦେଲେ ପୂଜା ପାଇଁ, ଆପଣ ପୂଜା କରୁଛନ୍ତି। ପୂର୍ବରୁ ଟିକେ ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଉଥିବ, ମାଆଙ୍କୁ ବଡ଼ ଆୟୋଜନ କରିପାରୁନଥିଲେ, ପିଲାମାନେ ସାମିଲ ହୋଇପାରୁନଥିଲେ। ଏଥିରେ ସାମିଲ ହେଉଛନ୍ତି ପିଲାମାନେ ଏବଂ କରୋନା କଟକଣା ମାନିବାକୁ ପଡ଼ିବ। ଆପଣ ଏଥିରେ କେତେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ମନରେ ଆନନ୍ଦ ଆସୁଛି। ସରକାରଙ୍କୁ ବି ବଧେଇ ଦେଉଛୁ। ଆଜିର ଦିନରେ ଯେଉଁ ଦୁଃଖ ଥିଲା ଗଣେଶ ପୂଜାରେ, ସେ ପିଲାମାନଙ୍କର ଯେଉଁ ଆଗ୍ରହ ଥିଲା, ଅଳ୍ପ ସଂଖ୍ୟକ ହେଲେ ବି ପିଲାମାନେ, ଆମେ ଅନଲାଇନରେ ବି ବ୍ୟବସ୍ଥା କରିଛୁ, ପିଲାମାନେ ଘରେ ବସି ଏହି ପୂଜାକୁ ଉପଭୋଗ କରିଛନ୍ତି। ଆଉ ଅଳ୍ପ ସଂଖ୍ୟକ ଶିଶୁମାନେ ଆସିଛନ୍ତି, କିନ୍ତୁ ଦୁଃଖ ଏତିକି, ଶିଶୁମାନଙ୍କର ଗୋଟେ ଭୋଜି ଆୟୋଜନ କରାଯାଏ। ଆଉ ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ, ନିଶ୍ଚିତ ଭାବରେ ଏଇ ଯେଉଁ ଶିଶୁମାନଙ୍କର ଆଗ୍ରହକୁ ଉପେକ୍ଷା କରାନଯାଉ, ତାଙ୍କର ଆଗ୍ରହକୁ ଆନନ୍ଦରେ ଗ୍ରହଣ କରି ଆଗାମୀ ଦିନରେ ପିଲାମାନେ କେମିତି ସବୁ ଭାବ ସମସ୍ତ ଶିଶୁମାନେ କେମିତି ଆସି ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ କରିବେ, ସେଥିପାଇଁ ମୁଁ ଆଜି ଦିନରେ ମା ସରସ୍ୱତୀଙ୍କ ପାଖରେ ଏତିକି ନିବେଦନ କରୁଛି।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ ପୂଜାର ବାତାବରଣ ଏବଂ ଶୈକ୍ଷିକ ବାତାବରଣ ତିଆରି କରିବା ପାଇଁ ପିଲାମାନେ ଯେଭଳି ପୂଜାରେ ସାମିଲ ହେଉଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ କରୋନା କଟକଣା ଦୂର ହୋଇଯାଉ, ଏହା ହିଁ ପ୍ରାର୍ଥନା କରି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।